ଆମମାନଙ୍କର ପରିବାରରେ, ଜୀବନରେ, ଆମ ମଣ୍ଡଳୀରେ କେତେ କାହାକୁ ଧୈର୍ଯ୍ୟ ଅଛି? କେତେ କାହାକୁ ଆଜି ସାହସ ଅଛି ପ୍ରଭୁଙ୍କ ପାଇଁ ବଞ୍ଚିବାକୁ? କ ମଣିଷ ପାଇଁ ନାହିଁ, କିମ୍ବା କ ପାଳକ ପାଳିକା ପାଇଁ ନାହିଁ, କିମ୍ବା କ ଭବିଷ୍ୟତ ବକ୍ତାଙ୍କ ପାଇଁ ନାହିଁ, କିମ୍ବା କ ସାଙ୍ଗସାଥୀଙ୍କ ପାଇଁ ନାହିଁ, କ ଚିହ୍ନା ପରିଚୟଙ୍କ ପାଇଁ ନାହିଁ, ଆମ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମେ କେମିତି ଆଜି ଧୈର୍ଯ୍ୟରେ ଜୀବନ କାଟୁଛୁ? ଶୈତାନ ବିନା ଲୋକମାନଙ୍କୁ ଏମିତି ବ୍ୟସ୍ତରେ ରଖିବ ଏ ଶେଷ ଦିନରେ କି ଆପଣ ପ୍ରଭୁଙ୍କୁ ହିଁ ଭୁଲିଯିବେ। ଆପଣ କରୁଥିବା ପ୍ରାର୍ଥନା ହିଁ ଆପଣ କରିପାରିବେ ନାହିଁ, ଭୁଲିଯିବେ। ଆଜି ଶୈତାନ ଅନେକଙ୍କୁ ଏ ପ୍ରକାର ବ୍ୟସ୍ତରେ ରଖୁଅଛି। ମୁଁ ବି ଗୋଟେ ଦିନ ବ୍ୟସ୍ତରେ ଜୀବନ କାଟୁଥିଲି। ମୋର ଦରମା କେମିତି ବଢ଼ିବ, ମୋର ପ୍ରମୋସନ କେମିତି ହେବ, ଆଉ ମୁଁ କେମିତି ବଡ଼ ଲୋକ ହେବି, କେମିତି ମୁଁ ଘର ଦ୍ୱାର କରିବି, କେମିତି ବ୍ୟାଙ୍କ ବାଲାନ୍ସ ମୋର ବଢ଼ିବ, ମୁଁ ବି ଗୋଟେ ଦିନ ଧାଇଁ ବୁଲୁଥିଲି। କିନ୍ତୁ ଯେତେବେଳେ ତାଙ୍କରି ବାକ୍ୟ ମୋ ଜୀବନରେ ପରିପୂର୍ଣ୍ଣ କରିଦେଲେ, ମୁଁ ଜାଣିଲି ମୋର ସତ୍ୟ କ'ଣ। ମାର୍କ 8:36ରେ ଆମେ ଦେଖିବା ଆମର ମୂଲ୍ୟ କେତେ ଆଜି ଅଛି ଏ ଜଗତରେ, କେମିତି ଆମେ ଜୀବନ କାଟୁଛୁ, କେମିତି ଧାଁ ଧପଡ଼ ହେଉଅଛୁ, ଆମର ଭାବନା ଆଲୋଚନା କୋଉଠି ଅଛି।
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତର ବିଷୟ ଲାଭ କରି ନିଜ ଜୀବନ ଯଦି ଆମେ ନରକରେ ହରେଇ ଦେବା, କି ଲାଭ?
ନିଜ ଜୀବନ ହରାଏ, ତେବେ ତାହାର କି ଲାଭ?
ଯୀଶୁକୁ ଜାଣିକି, ବାପ୍ତିସ୍ମ ନେଇକି, ପ୍ରାର୍ଥନା କରିକି, ବାକ୍ୟ ପାଠ କରିକି, ବାକ୍ୟ ଜାଣିବି, ନିଜର ଜୀବନ ଯଦି ନରକରେ ଚାଲିଯିବ, ଆମେ ଘର ଭଡ଼ା ପାଇଲା ପରେ ବି, ଯୀଶୁକୁ ଜାଣିଲା ପରେ ବି, ଆମେ ଖିଆପିଆ କଲା ପରେ ବି, ପୋଷାକ ପିନ୍ଧିଲା ପରେ ବି, ଆମର ଋଣରୁ ମୁକ୍ତ ହେଲା ପରେ ବି, ପାପରୁ ମୁକ୍ତ ହେଲା ପରେ, ଯଦି ଆମେ ଏ ଜଗତର ବିଷୟରେ ମାତିକି ଯଦି ସମସ୍ତ ପାଇଲା ପରେ ଆମେ ଗୋଟେ ଦିନ ଆମର ଜୀବନ ଯଦି ନରକରେ ହରେଇ ଦେବା, ଆମର କିଛି ବି ଲାଭ ନାହିଁ। ମୁଁ ଗୋଟେ ଦିନ ଜାଣିଲି ଏ ବାକ୍ୟ ଦ୍ୱାରା। ମୁଁ ବି ଏଇ ପ୍ରକାର ଜଗତର ବିଷୟରେ ଖୋଜିକି ବୁଲୁଥିଲି। ଜଗତ ବିଷୟ ମୁଁ ଖୋଜି ବୁଲୁଥିଲି। ମୁଁ ଜାଣିଲି କି ମୋର ପ୍ରମୋସନ ଏଇଟା ନାହିଁ, ମୋର ଦରମା ଏଇଟା ନାହିଁ, ମୋର ପରିଶ୍ରମ ଏଇଟା ନାହିଁ, ମୁଁ ବୃଥାରେ ଆଜି ଦୌଡ଼ୁଛି। ମୁଁ ସକାଳେ ମୋ ଘରରୁ ବାହାରିବାର ହିଁ ସମୟ, କିନ୍ତୁ ମୋ ଅଫିସରୁ ମୋ ଘରକୁ ଆସିବାର ସମୟ ହିଁ ନାହିଁ। ରାତି କେତେବେଳେ ସକାଳ 2ଟାରେ, 3ଟାରେ, କେତେବେଳେ 5ଟାରେ, 6ଟାରେ, କେତେବେଳେ 12ଟାରେ, କେତେବେଳେ 11ଟାରେ, ଠିକଣା ନାହିଁ। ମୋ ଘରୁ ବାହାରିବାର ହିଁ ସମୟ, କିନ୍ତୁ ଘରକୁ ଆସିବାର ମୋ ସମୟ ନାହିଁ। ମୁଁ ବି ପଇସା ବି ପାଇଲି, ସେମିତି ପ୍ରମୋସନ୍ ବି ପାଇଲି, ମୋ ନାମ ବି କମେଇଲି, ମୋର ଦରମା ବି ବଢ଼ିଗଲା, କିନ୍ତୁ ମୋ ଜୀବନରେ କିଏ ନଥିଲେ? ଯୀଶୁ ଖ୍ରୀଷ୍ଟ। ମୁଁ ତାକୁ ହରେଇକି ମୁଁ ଅନେକ ବିଷୟ, 30-30 ହଜାର ଟଙ୍କା ଦରମା ଆସିଲା, ମେସେଜ ଆସିଲା, ତୋର ଦରମା ଆସିଗଲା ବୋଲିକି, ବାସ୍ 5 ଦିନରେ 30,000 ଟଙ୍କା 30ଟା ରାସ୍ତାରେ ଚାଲିଯିବ। ଆମ ଘରେ ପାଳିକା ବି କାମ କରୁଛନ୍ତି ଏବଂ ମୁଁ ବି କାମ କରୁଛି। ଦୁଇ ଜଣଙ୍କର ମିଶି ପ୍ରାୟ 50,000 ଟଙ୍କା ଖଣ୍ଡେ ଆମେ ଆଦାୟ କରୁଥିଲୁ। ଗୋଟେ 5 ଦିନରେ 50,000 ଟଙ୍କା 50 ବାଟରେ ଚାଲି ଯାଉଥିଲା। ସେ ସମୟରେ ଆମେ ପ୍ରଭୁଙ୍କ ପାଖକୁ ଯାଉନଥିଲୁ, ଚର୍ଚ୍ଚକୁ ଯାଉନଥିଲୁ, ଯୀଶୁଙ୍କୁ ଭୟ କରୁନଥିଲୁ, ଈଶ୍ୱରଙ୍କ ବାକ୍ୟରେ ଜୀବନ କାଟୁନଥିଲୁ। ଆମେ ଗୋଟେ ସଂସାର ବିଷୟରେ ଜୀବନ କାଟୁଥିଲୁ। ଆଉ ଯେତେବେଳେ 5 ଦିନରେ ଆମର ପଇସା ଉଡ଼ି ଯାଉଥିଲା, ଏ ଭାଇ, ଟିକେ ଟିକେ ଦିଅ 5,000 ଟଙ୍କା, ଆଉ ଗୋଟେ ମାସରେ ଦରମା ଆସିଯିବ ନା, ପ୍ରଥମେ ତମକୁ ହିଁ 5,000 ଟଙ୍କା ଦେବି। ଦରମା ଆସିଯିବ, 5,000 ଟଙ୍କାକୁ ଦେଇଦେଲେ କେତେ ବଳିଲା? 25,000। ଆଉ 5 ଦିନରେ ଆଉ ପଇସା ସରିଲା। ତାର ଅଜଣାତରେ ଆଉ ଗୋଟେ ଭାଇ କୁହେ, ଭାଇ, ଟିକେ ଦେ ନା 5,000 ଟଙ୍କା। ଆଉ ଗୋଟେ ମାସରେ ଆଉ 30,000 ଟଙ୍କା ଆସିଲା, ସେ 5,000 ତାକୁ ଦେଇଦେଲା ପରେ 25,000 ବଢ଼ିଲା। ମୋର ଜୀବନ ଏମିତି କାଟୁଥିଲି। ନା ଦାନ ଦଉଥିଲି, ନା ଦଶମାଂଶ ଦଉଥିଲି, ନା ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟୁଥିଲି, ନା ଚର୍ଚ୍ଚକୁ ଯାଉଥିଲି। ମୁଁ ଏଇ ପ୍ରକାର ଜୀବନ କାଟୁ କାଟୁ ମୁଁ ଜାଣିଲି ଯେ ମୋର ଜୀବନର ମୂଲ୍ୟ କ'ଣ, ଏଇ ମାର୍କ 8:36 ଦ୍ୱାରା। ହାଲେଲୁୟା। ଆମେମାନେ ଆଜି କେମିତି ଜୀବନ କାଟୁଛୁ? ପ୍ରଭୁଙ୍କ ଠାରେ ନା ଈଶ୍ୱରଙ୍କର ବାକ୍ୟ ଠାରେ ନା ଆଜି କୋ ସିନେମା ସିରିଏଲରେ ନା କୋ ସାଙ୍ଗସାଥିରେ ନା କୋ ସଂସାର ନା ଜଗତ ବିଷୟରେ ନା ଆଜି କ୍ରିକେଟରେ ନା ଆଜି ମୋବାଇଲରେ ନା ଟିକଟକରେ ନା ଓ କୋ କୋ ବିଷୟରେ ଆମର ଜୀବନ ଆଜି କାଟୁଛି, ଆମେ ଚିନ୍ତା କରିବା। ପ୍ରଭୁ ଆମମାନଙ୍କୁ ସମୟ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ସମୟ ଦେଇଛନ୍ତି। ଯେତେବେଳେ ଆମେ ଜନ୍ମ ହେଲୁ, ସେ ଜନ୍ମର ତାରିଖ ବି ସେ ଲେଖିଛନ୍ତି, ଆମର ମୃତ୍ୟୁର ତାରିଖ ବି ଲେଖିଛନ୍ତି। ଏଇ ମୃତ୍ୟୁ ତାରିଖ ଭିତରେ ଯଦି ଆମେ ପରିବର୍ତ୍ତନ ହୋଇ ଜୀବନ ନ କାଟିବା, ତାର ପ୍ରତିଫଳ ଆମମାନଙ୍କୁ ଗୋଟେ ଦିନ ଦିଆଯିବ। ପ୍ରଭୁ ବି ସେଦିନ ଉଦ୍ଧାର କରିପାରିବେ ନାହିଁ, ଜଗତର କୋ ପାଳକ ପାଳିକା ଉଦ୍ଧାର କରିପାରିବେ ନାହିଁ, କୋ ବିଶ୍ୱାସୀ ଉଦ୍ଧାର କରିପାରିବେ ନାହିଁ, କୋ ମାତା ପିତା, କୋ ପୁଅ ଝିଅ, କୋ ସ୍ୱାମୀ ସ୍ତ୍ରୀ ବି ଉଦ୍ଧାର କରିପାରିବେ ନାହିଁ। ଆଉ ସେଦିନ ଆମମାନଙ୍କର ନାମରେ ଜୀବନ ପୁସ୍ତକ ଖୋଲା ଦିଆଯିବ। ଆଉ ସେଇଠି ତମର ନାମ ଯେତେବେଳେ ନାହିଁ ବୋଲି କୁହାଯିବ, ସେଇ ଘର ତୋର ସେ ଦୁଃଖର ଦିନ ଆମମାନଙ୍କୁ ଗଣା ଦିଆଯିବ। ଅନନ୍ତ ଜୀବନ ପର୍ଯ୍ୟନ୍ତ ସେ ନରକର ଅଗ୍ନିରେ ଆମମାନଙ୍କୁ ଜଳିବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ବାର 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 ଆମମାନଙ୍କୁ ଯଦି ଚେତାବନୀ ଦେଉଛନ୍ତି, ସମୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ପରିବର୍ତ୍ତନ ଜୀବନ କାଟିବା ପାଇଁ, ସେ ସୁଯୋଗ ଯଦି ଆମେ ହରାଇ ଦେବା, ତାହେଲେ ପ୍ରଭୁ ବି କିଛି କରିପାରିବେ ନାହିଁ। ଗୋଟେ ଲୋକ ମେଡ଼ିସିନ କିଣି ନେଇକି ଗଲା, ସେ ମେଡ଼ିସିନରେ ଗୋଟେ ମ୍ୟାନୁଫ୍ୟାକ୍ଚର ଡେଟ୍ ଆଉ ଏକ୍ସପାୟାରି ଡେଟ୍ ଲେଖା ହୋଇଅଛି। ଆଉ ସେ ଜାଣିଛି ଯେ ଏକ୍ସପାୟାରି ଡେଟ୍ ଏ ଦିନ ପର୍ଯ୍ୟନ୍ତ, ଆଉ ଡେଟ୍ ଏକ୍ସପାୟାର ହେଲା ପରେ ବି ଯଦି ସେ ଟନିକ୍ କିମ୍ବା ଟାବଲେଟ୍ ଯଦି ୟୁଜ୍ କରୁଛି, ତାହେଲେ ତା ଶରୀରରେ କ'ଣ ହେଲା? କ୍ଷତି ହେଲା। ଆମ ଜୀବନକୁ ସେ ପ୍ରକାର ଆମେ କ୍ଷତି ନ କରୁ। ପ୍ରଭୁ ସମୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ଆମେମାନେ ନିଜର ଜୀବନକୁ ସତ୍ ବ୍ୟବହାର କରି ଆମେ ଜୀବନ କାଟୁ। ପ୍ରଭୁଙ୍କର ସେଇ ଆସିବା ପୂର୍ବେ ନିଜର ଜୀବନକୁ, ନିଜର ହୃଦୟକୁ ଆମେ ସଜାଡ଼ୁ। ଏବେ ହିଁ ସମୟ ଅଛି। ମଲା ପରେ ଆପଣ ଏବଂ ମୁଁ ପ୍ରଭୁରେ ବଢ଼ିପାରିବା ନାହିଁ। ମଲା ପରେ ଆପଣ ଏବଂ ମୁଁ ପ୍ରଭୁକୁ କ୍ଷମା ମାଗିଲେ, ଆମେ କ୍ଷମା ମାଗିଲା ପରେ ବି ଆମକୁ କ୍ଷମା ମିଳିବ ନାହିଁ। ମଲା ପରେ ଆମେ ପ୍ରଭୁଙ୍କ ପାଇଁ ଯାହା ଆମେ ନିଜକୁ ଦୁଃଖ କଷ୍ଟ ଜଣାଇ ଆମେ ତାଙ୍କୁ କ୍ଷମା ମାଗିବା, କୌଣସି ସମୟ ବି ଆମ ପାଖରେ ନଥିବ। ସେ ସମୟରେ ଯୀଶୁ କହିବେ, ମୁଁ ଆପଣମାନଙ୍କୁ ଜାଣିନାହିଁ, ଆପଣମାନେ କିଏ, ମୋ ସମ୍ମୁଖରୁ ଦୂର ହେଇଯାଆନ୍ତୁ। ମୁଁ ଆପଣଙ୍କ ନାମରେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ କରିଥିଲି, ଆପଣଙ୍କ ନାମରେ ମୁଁ ଭୂତ ପ୍ରେତ ଛଡ଼େଇଥିଲି, ଆପଣଙ୍କ ନାମରେ ରୋଗୀ ଲୋକମାନେ ସୁସ୍ଥ ପାଇଥିଲେ, ଆପଣଙ୍କ ନାମରେ ତ ଅନେକ କାର୍ଯ୍ୟ କରିଥିଲି ମୁଁ। ସେ ସମୟରେ କହିବେ, ଆପଣ କିଏ ମୁଁ ଜାଣିନାହିଁ, ମୋର ସମ୍ମୁଖରୁ ତୁମେ ଦୂର ହେଇଯାଅ। ସେଇ ପରିସ୍ଥିତି ଆମମାନଙ୍କର ଜୀବନରେ ନ ଆସୁ। ଏବେ ପ୍ରଭୁ ସମୟ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ଆମେମାନେ ଯେମିତିକି ତାଙ୍କଠାରେ ଜୀବନ କାଟିବା। କାମ କୁଆଡ଼େ ଯାଉନାହିଁ, ବ୍ୟବସାୟ କୁଆଡ଼େ ଯାଉନାହିଁ, ଦୋକାନ କୁଆଡ଼େ ଯାଉନାହିଁ, ଆମେ ଖଟିବାଟା କୁଆଡ଼େ ଯାଉନାହିଁ, ସ୍କୁଲ କଲେଜରେ ପାଠ ପଢ଼ିବାଟା କୁଆଡ଼େ ଯାଉନାହିଁ। ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରତ୍ୟେକ ବିଷୟ କରିବାକୁ ପଡ଼ିବ। ମୁଁ ସେବା କରୁଅଛି, ମୁଁ ବି ମୋର ଶେଷ ନିଶ୍ୱାସ ପ୍ରଶ୍ୱାସ ପର୍ଯ୍ୟନ୍ତ ମୋତେ ବି ପରିଶ୍ରମ କରିବାକୁ ପଡ଼ିବ। କାହା ପାଇଁ? ମୋ ଯୀଶୁ ଖ୍ରୀଷ୍ଟ ଯିଏକି ମୋ ପାଇଁ କ୍ରୁଶରେ ହତ ହେଲେ ତାଙ୍କ ପାଇଁ। ଆପଣମାନେ ବି ନିଜର ପରିବାର ପାଇଁ, ନିଜ ପେଟ ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। କାମ କୁଆଡ଼େ ଯାଉନାହିଁ, ବ୍ୟବସାୟ କୁଆଡ଼େ ଯାଉନାହିଁ, ସ୍କୁଲ କଲେଜ କୁଆଡ଼େ ଯାଉନାହିଁ, ଅନ୍ୟ ବିଷୟ କୁଆଡ଼େ ଯାଉନାହିଁ। ଯଦି ଏସବୁ ବିଷୟରେ ଆମେ ଆସକ୍ତ ହେଇ ପ୍ରଭୁଙ୍କର ସେ ରାଜ୍ୟ ବିଷୟରେ ଯଦି ଆମେ ଆସକ୍ତ ନ ହେଇ ଦୂରରେ ହେବା, ଗୁରୁଦିନ ପ୍ରଭୁ ବି ଦେଇଥିବା ସମୟ ଆମେ ନିଜେ ହସ୍ତରୁ ହରାଇ ଦେଇଥିବା, ପ୍ରଭୁ ବି କିଛି କରିପାରିବେ ନାହିଁ। ଆଉ ଥରେ ସେଇ ସାକ୍ଷ୍ୟକୁ ମୁଁ ରିପିଟ୍ କରିବା ପାଇଁ ଚାହୁଁଛି। ଗୋଟେ ରୁମ୍ରେ ଦୁଇ ଭାଇ ଥିଲେ। ତାଙ୍କେ ସ୍କୁଲ କଲେଜରୁ ପାଠ ପଢ଼ିକି ଆସୁଥିଲେ, ରହୁଥିଲେ, କାମଧାମ କରୁଥିଲେ। ଜଣେ ହେଉଛନ୍ତି ବିଜାତି, ଜଣେ ହେଉଛନ୍ତି ବିଶ୍ୱାସୀ। ବିଶ୍ୱାସୀ ବିଜାତି ଭାଇକୁ କହୁଥିଲେ, ତୁ ଟିକେ ବାଇବଲ ପଢ଼େ, ତୁ ଟିକେ ପ୍ରଭୁକୁ ବିଶ୍ୱାସ କରେ, ସେ ତୁମକୁ ବହୁତ ପ୍ରେମ କରୁଛନ୍ତି, ସେ ତୁମକୁ ଅନନ୍ତ ଜୀବନ ଦେବେ। ତୁ କେତେବେଳେ ଦେଖିଲେ ମୋତେ ବାଇବଲ ବିଷୟରେ କହୁଅଛୁ, ଯୀଶୁଙ୍କ ବିଷୟରେ କହୁଅଛୁ, ମୋତେ ବେଳେବେଳେ ରାଗ ଆସୁଛି, କ୍ରୋଧ ଆସୁଛି, ମୋର ମାଇଣ୍ଡ ବି କାମ କରୁନାହିଁ। ଏମିତି ଦୁଇ ଜଣଙ୍କର ଗୋଟିଏ ରୁମ୍ରେ ସେମାନେ ଯୁକ୍ତାଯୁକ୍ତି ହେଉଥିଲେ। ଗୋଟେ ଦିନ ହଠାତ୍ ତାଙ୍କର ଦେହ ଖରାପ ହେଲା, ସେ ମୃତ୍ୟୁ ହେଲେ। ଆଉ ଯେତେବେଳେ ମୃତ୍ୟୁ ହେଲେ, ତାଙ୍କରି ଆତ୍ମା ପାତାଳକୁ ଯାଉଥିଲା ଜଳିକି। ଆଉ ଯେତେବେଳେ ସେ ପାତାଳକୁ ଯିବାକୁ ଜଳିକି କାନ୍ଦିବାକୁ ଲାଗିଲେ, ଆଉ ସେ ଗୋଟିଏ ପଦ ମେନସନ୍ କଲେ, ନାଇଁ ନାଇଁ ନାଇଁ, ଯୀଶୁ ସମସ୍ତଙ୍କୁ ମାରି ନର୍କରେ ଫୋପାଡ଼ିବା ଯୀଶୁ, ସେ ପ୍ରେମ କରିବା ଯୀଶୁ ନାହାନ୍ତି ବୋଲିକି ଯେତେବେଳେ କହିବାକୁ ଲାଗିଲା, ଯୀଶୁ ସ୍ୱର୍ଗରୁ ଦେଖୁଥିଲେ ଆଉ ଦୂତମାନଙ୍କୁ ଆଜ୍ଞା ଦେଲେ, ଯାଅ ତାଙ୍କୁ ନେଇକି ଆସ।
ତାଙ୍କେ ଭିତରକୁ ଯିବା ପୂର୍ବରୁ ହିଁ ଗୋଟେ ଆଜ୍ଞାରେ ଦୂତମାନେ ତାଙ୍କୁ ନେଇ ଆସିଲେ, ସ୍ୱର୍ଗର ଗେଟ୍ ସାମ୍ନାରେ ରଖିଲେ। ଯେତେବେଳେ ସେ ସ୍ୱର୍ଗର ଗେଟ୍ ସାମ୍ନାରେ ଛିଡ଼ା ହେଲେ, ଏତେ ସୁନ୍ଦର ଯେ ଏ ଜଗତରେ ବି ଆପଣ ଦେଖିପାରିବେ ନାହିଁ। ଦୁଇଟା ପାଦ ପକେଇ ସେ ଆଗକୁ ବଢ଼ିଲେ, ଏତେ ସୁନ୍ଦର ଯେ ହିସାବ ନାହିଁ। ଆଉ ଦୁଇଟା ପାଦ ପକେଇ ଆଗକୁ ବଢ଼ିଲା ବେଳେ ରାଇଟ୍ ଆଉ ଲେଫ୍ଟରେ ସେ କରିଥିବା ନିଜର ପାପ ନିଜ ଚକ୍ଷୁରେ ସେ ଦେଖୁଛନ୍ତି। ଆଉ ମୁଁ ନିଜର ପାପ ଜଣା ପଡ଼ୁଅଛି, ମୁଁ ନିଜେ ଦେଖୁଅଛି। ଆଉ ଅନ୍ଧାର କୁଆଡ଼େ ଅଛି, ଅନ୍ଧାର କୁଆଡ଼େ ଅଛି ବୋଲି ଧାଇଁ ଦୌଡ଼ି ଗଲେ। ଯେଉଁ ଜାଗାରୁ ସେ ତାକୁ ନେଇକି ଆସିଥିଲେ ସ୍ୱର୍ଗଦୂତମାନେ, ସେଇ ଜାଗାକୁ ପୁନର୍ବାର ସେ ଚାଲିଗଲେ। ପ୍ରଭୁ ଆମ୍ଭମାନଙ୍କୁ ସ୍ୱପ୍ନ ମାଧ୍ୟମରେ ଆମ୍ଭମାନଙ୍କର ଜୀବନ ପ୍ରାଣକୁ ଉଦ୍ଧାର କରିବା ପାଇଁ କଥା ହେବେ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା କଥା ହେବେ, ପାଳକ ପାଳିକା ଦ୍ୱାରା କଥା ହେବେ, ବିଶ୍ୱାସୀମାନଙ୍କ ଦ୍ୱାରା କଥା ହେବେ, ବକ୍ତାମାନଙ୍କ ଦ୍ୱାରା କଥା ହେବେ। ଆମେ ଯେମିତିକି ନର୍କକୁ ନ ଯିବା, ପରିତ୍ରାଣ ପାଇବା। ଯଦି ଆମ୍ଭେମାନେ ପ୍ରଭୁଙ୍କର ବିଷୟ ଶୁଣିବି ଜାଣିବି, ଯଦି ଆମ୍ଭେମାନେ ତାଙ୍କରି ବାକ୍ୟକୁ ଏ କର୍ଣ୍ଣରେ ଶୁଣିକି ଏ କର୍ଣ୍ଣ ଯଦି ଛାଡ଼ିଦେବା, ହିତୋପଦେଶ 13:13 ଅନୁସାରେ ଗୋଟେ ଦିନ ଆମ୍ଭମାନଙ୍କୁ ବି ଏ ପ୍ରକାର ଦଣ୍ଡ ଆସିବ। କିଏ ପଢିବେ ହିତୋପଦେଶ 13 ଏବଂ 13?
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ଯେଉଁ ଲୋକ ଆଜି ଯାଇ ଈଶ୍ୱରଙ୍କୁ ଜାଣି, ଈଶ୍ୱରଙ୍କର ବାକ୍ୟକୁ ଜାଣି ଶୁଣିବି ତୁଚ୍ଛ କରିବ,
ସେ ଆପଣା ଉପରକୁ ବିନାଶ ଆଣେ।
ସେ ଆପଣା ଉପରୁ ଗୋଟେ ଦିନ ବିନାଶ ଦଣ୍ଡ ନେଇ ଆସିବ।
ମାତ୍ର ଯିଏ ଆଜ୍ଞାକୁ ଭୟ କରେ,
କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣି ଜାଣିବି ଆଜ୍ଞାକୁ ଭୟ କରି ପାଳନ କରି ଜୀବନ କାଟିବେ, ସେ ଗୋଟେ ଦିନ ଏଇଠି ବି ପୁରସ୍କାର ପାଇବ, ସ୍ୱର୍ଗ ରାଜ୍ୟରେ ବି ସେ ପୁରସ୍କାର ପାଇବ।
ସେ ପୁରସ୍କାର ପ୍ରାପ୍ତ ହେବ।
ହାଲେଲୁୟା। ଆମ୍ଭେମାନେ ଆଜି କି ପ୍ରକାର ପୁରସ୍କାର ବିଷୟରେ ଧ୍ୟାନ ଦେଇ ଜୀବନ କାଟୁଛୁ, ଚିନ୍ତା କରୁଅଛୁ, ନିଜକୁ ଆଜି ପ୍ରଶ୍ନ କରିବା। ଆଜି ନିଜକୁ ପ୍ରଶ୍ନ କରିବା। ଆଜି ଆମେ ବିଶେଷ କରି ଧୈର୍ଯ୍ୟ ବିଷୟରେ ଆମେ ଦେଖୁଅଛୁ, ଆମର ଧୈର୍ଯ୍ୟ କେତେ କୋ ପର୍ଯ୍ୟନ୍ତ ଆଜି ଆମେ ଚାଲିଛୁ। ଆଜି ଆତ୍ମିକରେ ବଢିଲା ବେଳେ, ପ୍ରଭୁଙ୍କର ବାକ୍ୟରେ ଜୀବନ କାଟିଲା ବେଳେ ଆଜି ଆମେ ଅନେକ ବିଷୟକୁ ଆଜି ଆମେ କଣ କରୁଛୁ, ଫେସ୍ କରୁଛୁ। ଏସବୁ କାଚରେ ଫୋପାଡ଼ି ଦିଅନ୍ତୁ। ଆପଣଙ୍କର ପିଲାଝିଲାମାନେ କହୁଛନ୍ତି କି, ଭାଇ ଭଉଣୀ କହୁଛନ୍ତି କି, ମାତା ପିତା କହୁଛନ୍ତି କି, ସ୍ୱାମୀ ସ୍ତ୍ରୀ କହୁଛନ୍ତି, କିଏ କହୁଛନ୍ତି କି, ଏସବୁ ଏ କାନରେ ଶୁଣ, ଏ କାନରୁ ବାହାର କରିକି ଡଷ୍ଟବିନରେ ଫୋପାଡ଼ି ଦିଅ। ଆପଣମାନେ ଏଇ ବାକ୍ୟରେ ଜୀବନ କାଟ, କାରଣ ଏଇ ବାକ୍ୟ ଦ୍ୱାରା ଆମେ ଉଦ୍ଧାର ପାଇଛୁ। ଉଦ୍ଧାର ପାଇବା ପାଇଁ ସଦା ସର୍ବଦା ଚେଷ୍ଟା କରୁ, କାରଣ ପ୍ରଭୁ ଆସିବାର ଦିନ ନିକଟ, ସେ କେତେବେଳେ ବି ଆସିପାରେ। ଏବେ ଆମ ଘରେ ଆମର ପାଳିକା ଅଛନ୍ତି, ମୁଁ ତାଙ୍କୁ କହିପାରିବି କି ଆପଣମାନେ ପ୍ରଭୁରେ ବଢ଼ନ୍ତୁ, ପ୍ରଭୁରେ ଜୀବନ କାଟନ୍ତୁ, ମୋର କାମ ମୁଁ କରୁଛି, ବଢ଼ିବାର ତାଙ୍କରି ହସ୍ତରେ ଅଛି। ଏକ୍ସାମ୍ପଲ କହୁଛି ମୁଁ ମୋ ପିଲାମାନଙ୍କୁ କହିବି, ଆପଣମାନେ ପ୍ରଭୁରେ ବଢ଼ନ୍ତୁ, କାରଣ ପ୍ରଭୁ ଆସିବାର ଦିନ। ଆମେ କହିସାରିଲା ପରେ ଯଦି ସେମାନେ ତାଙ୍କରି ଜ୍ଞାନରେ ଚାଲିବେ, ମୁଁ କିଛି କରିପାରିବି ନା, ଯୀଶୁ ବି କିଛି କରିପାରିବେ ନା। ଜଷ୍ଟ ଆପଣମାନଙ୍କୁ ଏକ୍ସାମ୍ପଲ ମୁଁ ଦେଉଅଛି। ତ ଯୀଶୁ ଖ୍ରୀଷ୍ଟ ଆଜି ଯାଏ ଆମମାନଙ୍କୁ, ଆମ ମଣ୍ଡଳୀକୁ ଯାହା କହିକି ଆସୁଛନ୍ତି, ଆପଣମାନେ ବି ଅନେକ ସ୍ୱପ୍ନ ଦେଖିଅଛନ୍ତି। ଆଜି ଗୋଟେ ସ୍ୱପ୍ନ ବିଷୟରେ ମୋତେ ବାକ୍ୟ ସରିଲା ପରେ ଦୟାକରି ମନେ ପକାଇଦେବେ କି ଆମର ମଣ୍ଡଳୀକୁ କି ପ୍ରକାର ଚେତାବନୀ ମାନେ ଧମକ ଦିଆଯାଉଅଛି। ଆପଣମାନେ ବି ସାକ୍ଷ୍ୟ ଶୁଣିବେ। ଆଜି ଆମେ ନିଜର ଜୀବନ ପ୍ରାଣକୁ କେତେ ପ୍ରସ୍ତୁତ କରିଅଛୁ ଦ୍ୱିତୀୟ ଆଗମନ ପାଇଁ। ହିନ୍ଦୀରେ କୁହାଯାଉଅଛି, ଓଡ଼ିଆରେ ସାନ ପିଲାମାନଙ୍କୁ ବି କୁହାଯାଉଅଛି। ପ୍ରଭୁ ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ କହୁଛନ୍ତି, ଆମର ଲୋକମାନଙ୍କୁ ଜଣାଇ ଦିଅନ୍ତୁ ପ୍ରସ୍ତୁତ ହେଇ ରହିବା ପାଇଁ, ନହେଲେ ବିନଷ୍ଟ ହେବେ। ମୁଁ ଆସୁଅଛି, ତୁରି ବାଜିବ, ଆପଣମାନେ ପ୍ରସ୍ତୁତ ରୁହନ୍ତୁ।